ନମସ୍କାର, ମୁଁ ସେଫ୍ ରାକେଶ ସ୍ୱାଗତ କରୁଛି ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ଏପିସୋଡ଼। ଆଜି ଆମ ସାଙ୍ଗରେ ଅଛନ୍ତି ସାମଲ ସେଫ୍, ଯିଏ ଦି ରେଞ୍ଜ ରେଷ୍ଟୁରାଣ୍ଟରେ ଚାଇନିଜ୍ ମାଷ୍ଟର ହିସାବରେ କାମ କରନ୍ତି। ନା କ'ଣ ସେଫ୍?
ଓକେ।
ଆଜି ଆପଣ କ'ଣ କରି ଦେଖେଇବେ?
ମୁଁ ଆକ୍ଚୁଆଲି ଦେଖିବାକୁ ଚିକେନ ଗୋଟେ ଆମର ଡ୍ରାଗନ୍ ଚିକେନ୍ ବନେଇବାକୁ ଚାହୁଁଛି। ତାକୁ ବି ବନେଇକି ଗୋଟେ ଦେଖିବାକୁ ଚାହୁଁଛି ଆଉ।
ତ ସେଫ୍ ଆଜି ଡ୍ରାଗନ୍ ଚିକେନ୍ ଗୋଟେ କରିକି ଦେଖେଇବେ, ଯୋଉଟା ଚାଇନିଜ୍ର ଅଥେଣ୍ଟିକାଲ ଆଉ କ୍ଲାସିକାଲ ଡିସ୍।
ଡିସ୍।
ତ ତା ପାଇଁ କ'ଣ କ'ଣ ନେଇଛନ୍ତି ଆମେ?
ମୁଁ ଆଣିଛି chicken, boneless chicken.
Boneless chicken.
Cornflour, ମଇଦା, ଲେମ୍ବୁ, ଲେମ୍ବୁ ପରେ ରସୁଣ କିମା और ଅଦା ଅଦରକ କିମା, ଲଙ୍କା ସ୍ଲାଇସ୍, ତାପରେ ନମକ, ଟମାଟୋ ସସ୍, ତାପରେ ଚିଲି ପେଷ୍ଟ, ତାପରେ ଗାର୍ଲିକ ପେଷ୍ଟ, ତାପରେ ହ୍ୱାଇଟ୍ ପେପର, ବ୍ଲାକ୍ ପେପର, China salt, ତାପରେ ବଟର, କାଜୁ ଆସିଛି, ସିମଲା ଆସିଛି, ଟମାଟୋ ରାଶି, बाद में ଟମାଟୋ ପେଷ୍ଟ।
ଟମାଟୋର ପେଷ୍ଟ ଅଛି। ତ ଏତିକି ଜିନିଷରେ ଆଜି ଆମେ କରିବା ଡ୍ରାଗନ୍ ଚିକେନ୍।
ଓକେ।
ତ ଆରମ୍ଭ କରିବା?
ହଁ, ନିଶ୍ଚିନ୍ତ।
ତ କେମିତି କ'ଣ କରିବା ପ୍ରଥମେ?
ପ୍ରଥମେ କ'ଣ କରିବା, ବ୍ୟାଟରଟା ଲଗେଇବା ଚିକେନରେ, ବୋନଲେସ୍ ମେ।
ଆଚ୍ଛା, ବୋନଲେସ୍ରେ ପ୍ରଥମେ ବ୍ୟାଟର।
ବ୍ୟାଟର ଲଗା ହବ।
ତ କ'ଣ କ'ଣ ଦେବି ସେଥିରେ?
ତାପରେ ଲେମ୍ବୁଟି ଦିଅନ୍ତୁ।
ଲେମ୍ବୁ ବର୍ତ୍ତମାନ ଚିପୁଡ଼ିବି।
ଚୁପୁଡ଼ା ହବ ଟିକେ ଜଷ୍ଟ।
ହେଇଯିବ ଏତିକି?
ଆଜ୍ଞା। ତାପରେ ମଇଦା ଟିକେ ଏରି ଦେବେ।
ମଇଦା ଟିକେ ଦେବି।
ହଁ।
ମଇଦା ଯେତିକି ଦରକାର ସେତିକି।
ଆଜ୍ଞା, ବାସ୍।
ଏତିକି ହେଇଯିବ?
ହେଇଯିବ।
ଆଚ୍ଛା, ତାପରେ?
ତାପରେ ଆମର ଟିକେ ଦେବେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଟିକେ ଦେବି।
ଅଣ୍ଡା ଟିକେ ଦେବେ।
ଅଣ୍ଡା।
ତାକୁ ଟିକେ ମିକ୍ସ କରନ୍ତୁ। ମିକ୍ସ କରନ୍ତୁ। ଆଉ ଚାମଚ ଦିଅନ୍ତୁ।
ଅଣ୍ଡାଟା ବାଇଣ୍ଡିଂ ପାଇଁ ନେଉଛନ୍ତି?
ଆଜ୍ଞା। ବେଟର ପାଇଁ ଟିକେ ଠିକ୍ ଲାଗିବ।
ବ୍ୟାଟର ପାଇଁ ଭଲ ଲାଗିବ।
ଭଲ ଲାଗିବ ଟିକେ। ଆଉ ଟିକେ କର୍ଣ୍ଣଫ୍ଲୋର୍ ଦିଅନ୍ତୁ।
ଗୋଟେ ଚାମଚ।
ୟେସ୍।
ହେଇଯିବ? ଆଉ ଦେବି?
ଆମର ଟିକେ ଦେବେ, ସଲ୍ଟ ଟିକେ ଦେବେ।
ସଲ୍ଟ।
ୟେସ୍।
ଯେତିକି ଦରକାର ଆବଶ୍ୟକ ଅନୁସାରେ ସଲ୍ଟ।
ବାସ୍, ଚାଇନା ସଲ୍ଟ ଟିକେ ଦିଅନ୍ତୁ, ନମକ ଟିକେ ଦିଅନ୍ତୁ।
ଯେତିକି ଦରକାର ସେଇ ହିସାବରେ ପଡ଼ିବ। ତାପରେ?
ଆଉ ଟିକେ ହାଲକା ଦିଅନ୍ତୁ।
ଆଉ ଟିକେ ଦେବା।
ବାସ୍, ବ୍ୟାଟର ରେଡ଼ି।
ବର୍ତ୍ତମାନ ଆମର
2 ମିନିଟ୍, ଗୋଟେ ମିନିଟ୍ ୟାକୁ ଟିକେ ବ୍ୟାଟର ଛାଡ଼ିଦେବା।
ଛାଡ଼ିଦବା।
ଆଜ୍ଞା।
ବର୍ତ୍ତମାନ ଗୋଟେ ମିନିଟ୍ ଛାଡ଼ିଦେବା।
ଛଡ଼ା ହେଇଯିବ।
ତା ଭିତରେ ଆମେ କ'ଣ କରିବା?
ତାପରେ ଆମେ ଅଏଲ୍ ପକେଇବା।
ଅଏଲ୍ ପକେଇବା।
ନିଶ୍ଚିନ୍ତ।
ଯାହା ହଉ, ସେଫ୍ ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷ କରି ଦେଖାଉଛନ୍ତି, dragon chicken.
Dragon chicken.
Dragon chicken ଶୁଣିବା ପାଇଁ ମାନେ ବହୁତ ମୁଁ କ୍ୟୁରିଓସିଟି ପୁରା ମୋ ଭିତରେ ଭରିଯାଇ ଜାଣିବା ପାଇଁ ଯେ କ'ଣ ନୂଆ ଜିନିଷ ହବ ଆଜି। ତ ବର୍ତ୍ତମାନ କ'ଣ କରିବା? ଅଏଲ୍ ପକେଇବା।
ଅଏଲ୍ ପକେଇବା ଏଥିରେ।
ତ ବର୍ତ୍ତମାନ ତେଲ ପୁରା ଗରମ ହେଲା। ନେକ୍ସଟ ଆମେ କ'ଣ କରିବା?
ଚିକେନ୍ ଫ୍ରାଏ କରିବା।
ଚିକେନ୍ ଫ୍ରାଏ କରିବା।
ବାସ୍।
ଯେହେତୁ ବୋନଲେସ୍ ଚିକେନ୍ ଆଉ ପୁରା ଜୁଲିୟନ କଟା।
ଜୁଲିୟନ କଟା ହେଇଛି। ପୁରା କ୍ରିସ୍ପି ଟାଇପ୍ ରହିବ, ପୁରା କଡ଼କ ରହିବ। ବ୍ରାଉନ୍ କଲର୍ ଯେମିତି ଆମେ ଟିକେ ବ୍ରାଉନ୍ କଲର୍ ହେଇଯିବ ଚିକେନଟା। ଚିକେନଟା ବ୍ରାଉନ୍ କଲର୍ ହେଲା ଆମେ
ବାହାର କରିଦେବା। ଆଚ୍ଛା, ତ ବର୍ତ୍ତମାନ ଚିକେନକୁ ଆଉ ମୋତେ ଲାଗୁଛି ଆଉ 2-3 ମିନିଟ୍ ଲାଗିବ।
2-3 ମିନିଟ୍ ଲାଗିବ।
ତ ବର୍ତ୍ତମାନ ଯେମିତି ସେଫ୍ କହୁଥିଲେ, ଚିକେନ ବର୍ତ୍ତମାନ ବ୍ରାଉନ୍ କଲର୍ ହେଇ ଆସିଲାଣି।
ହେଇ ଆସିଲାଣି।
କଡ଼କ ବି ଦେଖାଯାଉଛି।
ନିଶ୍ଚିତ।
ଏବେ ସେଫ୍ କ'ଣ କରିବା?
ଆକୁ ଏବେ ବାହାର କରିବା।
ଏବେ ବାହାର କରିଦେବା।
ଓକେ।
ଆଚ୍ଛା, ବାସ୍, ଚିକେନ ଏବେ ପୁରା ରେଡି।
ରେଡ଼ି ହେଲା ଚିକେନ।
ତ ନେକ୍ସଟ ଆମେ କ'ଣ କରିବା ଏବେ?
ନେକ୍ସଟ ଏବେ ଆମେ ସସ୍ ତିଆରି କରିବା ଆଉ।
ସସ୍ ତିଆରି କରିବା। ବର୍ତ୍ତମାନ ପ୍ୟାନ୍ ଗରମ ହେଇଗଲାଣି।
ଓକେ।
ଏବେ ଆମେ କ'ଣ କରିବା?
ଅଏଲ୍ ଟିକେ ପକେଇବା।
ଏବେ ଟିକେ ଅଏଲ୍ ପକେଇବା।
ଆଜ୍ଞା।
ତ ଏବେ ନେକ୍ସଟ ଆମେ କ'ଣ କରିବା?
ନେକ୍ସଟ ଆମର ରସୁଣ କିମା।
ରସୁଣ କିମା।
କିମା।
ଦେବା।
ଦେବା ଟିକେ।
କେତିକି ଦେବି? ଏତିକି ଅଳ୍ପ?
ଆଉ ଟିକେ ଦିଅନ୍ତୁ, ବାସ୍।
ତ ଚାଇନିଜ ଜିନିଷର ବେସିକ୍ ଫ୍ଲେଭର ହେଉଛି ଗାର୍ଲିକ।
ଗାର୍ଲିକ, ଗାର୍ଲିକ।
ଗାର୍ଲିକଟା ଜୀବନ।
ଆଜ୍ଞା।
ଯେମିତିକି ସେଫ୍ ଏବେ କହୁଥିଲେ, ମାନେ ଚାଇନିଜ ଜିନିଷ ଏତେ ଗୁଡ଼ା ଇନଗ୍ରିଡ଼ିଏଣ୍ଟସ୍ ଅଛି, କିନ୍ତୁ ଏଗୁଡ଼ା ଯଦି ଆମେ ଚାହିଁବା ବି ଘରେ ବି ତିଆରି କରିପାରିବା।
ଆଜ୍ଞା।
କିଛି ସସ୍ ଯୋଉଟା ଆମେ ଡେଫିନେଟଲି ମାର୍କେଟରୁ ପରଚେସ୍, ସୋୟା ସସ୍ ଆମେ ଘରେ କରିପାରିବାନି।
ଆଜ୍ଞା, ନା।
କିନ୍ତୁ ଟମାଟୋ ପେଷ୍ଟ ହେଲା, ଆମର ଲଙ୍କା ପେଷ୍ଟ ହେଲା, ଏଗୁଡ଼ା ଘରେ କରିହବ।
ନିଶ୍ଚିନ୍ତ। ଜିଞ୍ଜର ଟିକେ ଦେବେ।
ଜିଞ୍ଜର ଟିକେ ପକେଇବା।
ଚପ୍ ଆଜ୍ଞା।
ଟମାଟର ପେଷ୍ଟ।
ଆଜ୍ଞା, ଆଉ ଟିକେ ଦିଅନ୍ତୁ, ଆଉ ଟିକେ ଦିଅନ୍ତୁ। ଜଷ୍ଟ ପାଣି ଦେବା ବି।
ତ ଏବେ ଅଳ୍ପ ଟିକେ ପାଣି ଦେବା।
ଆଜ୍ଞା।
ବାସ୍।
ଓକେ, ଟମାଟୋ ସସ୍ ଦିଅନ୍ତୁ।
ଟମାଟୋ ସସ୍ ଟିକେ ଦେବା।
ହଁ।
କେଚଅପ୍।
ହଁ, କେଚଅପ୍ ଦେଇଦେବା।
ଏତିକି?
ଆଜ୍ଞା।
ମାନେ ହାଲକା ଟିକେ ଟ୍ୟାଙ୍ଗି ପାଟିକି ଆସିବ, ଯେମିତି ଟିକେ ଖଟା ମିଠା।
ପାଟିକି ଖଟା ମିଠା ଟିକେ ଆସିବ, ଏ ଚଟପଟା ଟାଇପ୍ ରହିବ ଆଉ।
ଗୋଟେ ଚଟପଟା ଟାଇପର ରହିବ।
ଆଜ୍ଞା, ଆଉ ଟିକେ ପାଣି ଦିଅନ୍ତୁ।
ତ ଆଉ ଟିକେ ପାଣି ଦେବା।
ହାଲକା।
ସସ୍କୁ ତାହେଲେ ପତଳା ରଖୁଥିବା।
ଆଜ୍ଞା, ସସ୍ଟା ପତଳା ଟିକେ ରହିବ ଆଉ।
ପତଳା ରହିବ ଯେମିତି ସେଇଟା ମାନେ ଚିକେନର ଚାରିପଟକୁ ଯିବ।
ସବୁ ଚାରିପଟେ ଯିବ। ଆଉ ଚିଲି ଗାର୍ଲିକ ଟିକେ ଦିଅନ୍ତୁ।
Chilli garlic.
ହଁ, ଆଉ ଟିକେ ଦିଅନ୍ତୁ।
2 ଚାମଚ।
ହଁ, ବାସ୍, 2 ଚାମଚ। ଆଉ ଗୋଟେ ଦିଅନ୍ତୁ, ଚିଲି ପେଷ୍ଟ ଦିଅନ୍ତୁ।
ଚିଲି ପେଷ୍ଟ ଅଳ୍ପ ଟିକେ।
ଆଜ୍ଞା।
କାରଣ ଯେହେତୁ ଏଇଟା ରାଗ ପୁରା, ତ ଯେତେ ଆମେ ଯିଏ ଯେତିକି ଖାଉଛି, ଯିଏ ଯେତିକି ଖାଏ।
Spicy କମ୍ ଟିକେ ରଖିବା। ଦିଅନ୍ତୁ, ଆମର ଲୁଣ ଟିକେ ଦିଅନ୍ତୁ।
ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ଲୁଣ ଟିକେ ପକେଇବା, ବାସ୍। Thank you, ସେତିକି ଥାଉ।
ନେକ୍ସଟ ଆମେ କ'ଣ କରିବା?
ସୋୟା ସସ୍ ଟିକେ ଢାଳିବା।
ଏବେ ହାଲକା ଟିକେ ସୋୟା।
ସୋୟା ସସ୍ ଟିକେ। Thank you. ମରିଚ powder, black pepper.
Black pepper.
ଆଜ୍ଞା, ଅଳ୍ପ ଜଷ୍ଟ, ବାସ୍। ହ୍ୱାଇଟ୍ ପେପର ଟିକେ।
White pepper.
ହଁ, ଆମର ଏବେ ଚିକେନ୍ ପକେଇବା।
ଏବେ ଆମେ ଚିକେନ ଆଡ୍ କରିବା।
ଏବେ ଚିକେନ୍ ଆଡ଼୍ କରିବା।
ତ ସସ୍ ବର୍ତ୍ତମାନ ରେଡି।
ରେଡ଼ି।
ତ ଡ୍ରାଗନ ଚିକେନ ବନେଇବା ବହୁତ ସହଜ। ମେ ବି ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଅଧିକା ଦେଖା ଯାଇଥାଇପାରେ, କିନ୍ତୁ ଚିକେନ ବନେଇବା, ସସ୍ ବନେଇବା ବହୁତ ସହଜ। ତ ବର୍ତ୍ତମାନ ସସ୍ ରେଡି ହେଇଛି।
Sauce ready.
ଏବେ ନେକ୍ସଟ ଆମେ କ'ଣ କରିବା?
ଚିକେନ୍ ପକେଇବା।
ପକାନ୍ତୁ। ମାନେ ଚିକେନ ପୁରା କ୍ରିସ୍ପ ହେଇଯାଇଛି।
ଆଜ୍ଞା।
ତ ବର୍ତ୍ତମାନ ସସ୍ ଟସ୍ କରିବା।
ଟଚ୍ କରିବି।
ତ ଯେତେବେଳେ ଆମେ ଡ୍ରାଗନ ଚିକେନ କରୁଛନ୍ତି, ବେସ୍ ଯୋଉଟା ଚିକେନ, ସେ ଚିକେନଟା ସସ୍ ସବୁଆଡ଼କୁ ଲାଗିବା ଦରକାର। ମାନେ ସସ୍ର ସବୁ ଯାକ ଜିନିଷ ଚିକେନରେ ଲାଗିବା ଦରକାର।
ଲାଗିବା ଦରକାର।
ତ ବର୍ତ୍ତମାନ ସେ ଲାଗି ବି ଯାଇଛି।
ଜୁଲିୟନ ଆମ ଟମାଟୋ ଟିକେ ପକାନ୍ତୁ।
ଜୁଲିୟନ ଟମାଟୋ ସବୁ ଯାକ ପକେଇଦେବି।
ହଁ।
ସବୁ ଯାକ ପକେଇ ଦେଇଛି।
ସିମଲା।
କ୍ୟାପ୍ସିକମ୍।
ହଁ।
ଆଉ?
କାଜୁ।
କାଜୁ ସବୁ ଯାକ।
ଆଜ୍ଞା। ଜଷ୍ଟ ହାଲକା ଟିକେ କ୍ୟାପ୍ସିକମ୍ ସସ୍ ଟିକେ ଦେବେ।
Capsicum sauce.
ହଁ।
Capsicum sauce.
ହଁ।
ଏତିକି?
ହଁ।
ହାଲକା ଟିକେ।
ହାଲକା ଟିକେ ବଟର ଟିକେ ହାଲକା।
ବଟର।
ହାଲକା, ବାସ୍।
ବର୍ତ୍ତମାନ ପୁରା ରେଡି।
ରେଡ଼ି।
ଆଚ୍ଛା, ଏବେ ଗାର୍ନିଶରେ କ'ଣ କ'ଣ ଦେବା?
ଆମର ଇଏ ଦିଅନ୍ତୁ, ଏଇଟା ଆମ ଧଳା ରାଶି। ଧଳା ରାଶି କ'ଣ କରିବା, ଟିକେ ଗାର୍ନିସିଂ ଢାଳିଦେବା।
ଚାଇନିଜ୍ର ମାନେ ଯେହେତୁ ଚାଇନିଜ୍ ମାନେ ଶୁଭେ ଆଉ କାନକୁ ବା ତାର ଯାହା ବି ଅଥେଣ୍ଟିକ୍ ଟେଷ୍ଟ, ଯେତେ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଆଡ଼୍ କରିଛନ୍ତି, ସବୁର ଗୋଟେ ବ୍ଲେଣ୍ଡିଂ ଫ୍ଲେଭର ଆସିବା ଦରକାର, ଆଉ ଯୋଉଟା ଆସୁଛି ବି। ଯୋଉଟା ମାନେ ମୋତେ ଲାଗିଲା ଯେ ମାନେ ଆପଣ ଯେତିକି ଏଫର୍ଟ ଦେଇକି ଖାଇବାଟା ତିଆରି କରିଛନ୍ତି, ତାଠୁ ଅଧିକା ଟେଷ୍ଟି ଅଛି।